ଆଜ୍ଞା, ନେତା ହେଉଛନ୍ତି ଆମର ହର୍ତ୍ତା କର୍ତ୍ତା ଦୈବ ବିଧାତା। ଏମିତି ଗୋଟେ ଅଭାଗା ନେତା ବିଷୟରେ ଆପଣ ଦୁର୍ଭାଗା କାହାଣୀ ଦେଖିଲେ ମୁଣ୍ଡ ଖରାପ ହେଇଯିବ। ଆସନ୍ତୁ ଦେଖିବା ଏ ଘଟଣା।
ଗୋଲମାଲ।
ହେ ପ୍ରଭୁ, ହେ ପ୍ରଭୁ ଜଗନ୍ନାଥ, ମାଲୋ ମା ତାରିଣୀ, ଏଇ ଯେଉଁ ବଡ଼ ବଡ଼ ଫଟୋ ଲାଗିଛି, ଏଇମାନଙ୍କ ଭାଗ୍ୟ ଆଣିକିରି ମୋରି ମୁଣ୍ଡ ଉପରେ ଅଜାଡ଼ି ଦିଏ, ମୋତେ ଏଇମାନଙ୍କ ଭଳି ପପୁଲାର କରେଇଦିଏ। ସେଇଥିପାଇଁ ମୁଁ ଆଙ୍କରି ଫଟୋ ଲଗେଇକିରି ଦିନରାତି ପୂଜା କରୁଛି। ଯିବା ଏବେ ଭାଷଣଟି ପ୍ରାକ୍ଟିସ୍ କରିବା। ହେ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ମା ଏବଂ ମାଉସୀମାନେ, ଯେଉଁମାନଙ୍କୁ ଭୋଟ ଦେବାର କ୍ଷମତା ମିଳିସାରିଛି ସେଇମାନଙ୍କୁ ମୋର କରହସ୍ତ ଯୋଡ଼ି ମୁଁ ପ୍ରଣାମ କରୁଛି ଏବଂ ତାଙ୍କର ଆଶୀର୍ବାଦ ଭିକ୍ଷା କରୁଛି। ଏ ଅଭାଗାକୁ ଭୋଟ ଦେଇ ଆପଣମାନେ ନିଜର ଭାଗ୍ୟ ଡୋରିକୁ ସୁଦୃଢ଼ କରନ୍ତୁ, ଏ ଅଞ୍ଚଳର ଉନ୍ନତି କରନ୍ତୁ। ଏବଂ ପ୍ରତ୍ୟେକ ଲୋକଙ୍କୁ ମୁଁ ଏଇ ସୂଚନା ଦେଉଛି, ଏଇ ଗଞ୍ଜାମୁଣ୍ଡ ଚିହ୍ନରେ ଭୋଟ ଦିଅ, ଆପଣ ନିଜେ ନିଜେ ଜଣେ ଜଣେ ଗଞ୍ଜା ହେଇକି ନିଜ ଏରିଆରେ ବୁଲିବେ। ଏବଂ
ସାର୍ ନମସ୍କାର।
ଜିନ୍ଦାବାଦ ଦିଟା ପକା।
ଅବାଗ ଭାଇ ଜିନ୍ଦାବାଦ ଜିନ୍ଦାବାଦ, ଅବାଗ ଭାଇ ଜିନ୍ଦାବାଦ ଜିନ୍ଦାବାଦ।
ଆବେ ଏଇଟା ଜଣା ପଡ଼ୁନି, ଏଟାକୁ ଖୋଲିଦେବୁ ହେଲା କି, ଏଇଟାକୁ ଧରିକିରି ଏମିତି ଏମିତି ଟେକିବୁ, ଗଞ୍ଜା ମୁଣ୍ଡ ଅଭାଗା ଭାଇ କହିଚାଲିବୁ।
କ'ଣ? ଏଇ ବାଁ ହାତରେ କୁଦେଇ ଦେବି, ପୁରା ଜିନ୍ଦାବାଦ ଶୁଭିବ।
ହଁ, ଆଚ୍ଛା, ତୋତେ ଯେଉଁ 5000 ଟଙ୍କା ଦେଇଥିଲି ତାକୁ ତୁ ନେଇ କାମରେ ଲଗେଇଛୁ ନା ନାହିଁ?
ହଁ ହଁ, କାମରେ ଲଗେଇଛି
କାହିଁ ତ ତୋ ଏରିଆରେ ଗୋଟା ପୋଷ୍ଟର ମୋର ନାଗିନି କି ଗଞ୍ଜା ମୁଣ୍ଡ ଗୋଟା ବି ନାହିଁ।
ନା। କଥା କ'ଣ କି, ଯୋଉ 5000 ଟଙ୍କା ଆପଣ ଦେଇଥିଲେ, ହାତ ପାଇଁ ଆପ୍ଲାଏ କରିଦେଇଛି।
ହଁ, ହାତ ପାଇଁ ଆପ୍ଲାଏ କରୁଛୁ?
ହଁ,
ମାନେ ମୋ 5000 ଟଙ୍କା ଦଳୀୟ 5000 ଟଙ୍କା ଦଳରୁ ନେଇକି ତୁ ହାତ ପାଇଁ ଆପ୍ଲାଏ କରୁଛୁ? ଆବେ ହାତ ତୋର କ'ଣ ଦରକାର?
ଜିନ୍ଦାବାଦ ପକେଇବ।
ଆରେ ମୂର୍ଖ, ତୋ ହାତଟାକୁ ମୁଁ ସେଇଥିପାଇଁ ଲୋକ ନଗେଇ କାଟି ଦେଇଛି, ଲୋକ ଇମ୍ପ୍ରେସିଭ ଭୋଟ ଦେବେ, ଏଇ ଖାଲି କପଡ଼ା ଧଡ଼ଧଡ଼ କରି ଉଡ଼େଇବୁ।
ଆଉ ବେକଟା କାଟି ଦଉନ, ଆହୁରି ଭୋଟ ପାଇଁ।
ଭାଇ
ହଁ, ହେଇ
ଏଇ ଆସିଗଲା ଆସିଗଲା, ବା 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 ବା,
ଦେଖୁଛ,
ନମସ୍କାର।
ଏମିତିଆ ଲୋକ ମୋର ଦରକାର।
ଭାଇ ନମସ୍କାର।
ବା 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 ବା, ନମସ୍କାର ନମସ୍କାର ନମସ୍କାର। ତାର ଗୋଡ଼ ତୋର ହାତ ମୁଁ ନିଜେ ଅଛି। ଆରେ ମୋରି ପାର୍ଟିରେ ଯୋଗକୁ ତମେ ସବୁ ଜୁଟିଛ, ସବୁ ଖଣ୍ଡିଆ ଖବର। ଆରେ ଲୋକ ମତେ ଭୋଟ ଦେବେ କେମିତି?
ଏଇ ବା ତମେ ଛଟଉଛ।
ଶୁଣ, ତମେ ଗୋଟେ କାମ କର, ପ୍ରତ୍ୟେକ ଦିନ ତମେ ମୋ ସହିତ ବୁଲନି, ତମେ ଇଣ୍ଡିଭିଜୁଆଲ ଟ୍ରୁପ୍ ନେଇକିରି ବୁଲ, ହେଲା? ସିଏ ତାର ଗୋଡ଼ ଛାଟୁଥାଉ, ତୁ ହାତ ସାର୍ଟ ଛାଟୁଥା, ଦେଖିବ ତାପରେ କିଛି ଗୋଟେ ପରିବର୍ତ୍ତନ ହେଇପାରେ।
ନା ନା ଭାଇ, ଆପଣ ଗୋଟେ କଥା ବୁଝିପାରୁନାହାନ୍ତି। ମୋ କହିବା କଥା କ'ଣ କହିଲେ ଯେ ଆମର ଯେଉଁ ପାର୍ଟି ଯିବ, କେତେ ଟଙ୍କା କ'ଣ ଟୋଟାଲି ଖର୍ଚ୍ଚ ହେବ?
ହଁ, ଯିବ। ଆରେ ଆମ ପାର୍ଟିରେ ଯେତିକି ଟଙ୍କା ଖର୍ଚ୍ଚ ହବ ସେତିକି ଟଙ୍କା ମୁଁ ଅଲରେଡ଼ି ଯୋଗାଡ଼ କରି ସାରିଛି।
ଆଜ୍ଞା।
ବାକି ଆମକୁ ହ୍ୟାଣ୍ଡିକ୍ରାଫ୍ଟ କୋଟାରେ ଆଉ କିଛି ପଇସା ସରକାର ଦେବେ ଏବଂ NGO ସେକ୍ଟରରୁ ମଧ୍ୟ କିଛି ପଇସା ମିଳିବାର ସମ୍ଭାବନା ଅଛି। କିନ୍ତୁ ପଇସାକୁ ନେଇକି ଦେଖ, ତୋର ଗୋଡ଼ ଖରାପ, ତାର ହାତ ଖରାପ, ଏଭଳିଆ ପରିସ୍ଥିତି ତମେ ମଦ ଫଦ ଜମା ପିଇବନି, ପଇସାକୁ ନେଇ ଠିକ୍ କାମରେ ଲଗେଇବ, ବୁଝିଲୁ?
ନା ନା ଭାଇ ଶୁଣନ୍ତୁ, ଯଦି ଆପଣ ଜିତିଗଲେ ମାରଣ ପୁରା ସେଦିନ ମଦ ପିଇକି ନାଗିନା ନାଚରେ ନାଚିବି, ମୋ ଗୋଡ଼ ସାପ ହେଇକି ବୁଲିବ।
ଶୁଣ ତ, ହଁ, ଆଚ୍ଛା ରହିଥା, ତୋ
ଦେଖୁନ ତା ଖୁରା ହଲୁଛି।
ର ର, ତୋ ନାଁଟା କ'ଣ ମୁଁ ମନେ ପଡ଼ୁନି।
ଦୁର୍ଦଶା।
ଦୁର୍ଦଶା। ତୋର ହେଉଛି ହତାଶ, ମୁଁ ହେଉଛି ଅଭାଗା।
ହତାଶ
ଦେଖେ, ଏଇ ତିନି ଜଣ ହଉଛୁ ଆମେ ମୁଖ୍ୟ, ଜିତିବାଟା ଥୟ।
ଆମ ପାର୍ଟି ଜିତିବ, ଜିତିବ ରେ ଜିତିବ, ଆବେ ଜିତିବ ରେ କହୁନୁ, ଜିତିବ ରେ ଜିତିବ, ଜିତିବ ରେ ଜିତିବ, ଜିତିବ ରେ ଜିତିବ, ଜିତିବ ରେ ଜିତିବ।
ନା କଥା ଦେଖୁନ, ଦେଖ। ଏ ଅବାଗ ଭାଇ ଜିତିବ, ଅବାଗ ଭାଇ ଜିତିବ, ଅବାଗ ଭାଇ ଜିତିବ।
ହଁ, ଠିକ ଅଛି, ଠିକ ଅଛି। ଆରେ ଡାକିଦେଲୁ ଆମ ସେ ପିଲାଟା ସେପଟେ ଡ୍ରଇଂ ରୁମ୍ରେ ମୋର ଫୋନ୍ଟା ଆସି ନେଇ, ଫୋନ୍ଟା ଅଛି ଆଣିଆ, ଫୋନ୍ ଆଣେ, ମୁଁ ପାର୍ଟି ଲିଡରଙ୍କୁ ଫୋନ୍ କରିବି।
ସାର୍ ଗୋଟେ କଥା କହିବି ସାର୍?
ଆଣିଲୁ ଫୋନଟା, ଆଣିଲୁ,
ସାର୍ ଆଚ୍ଛା, ଆମର କ'ଣ ସବୁ ଯୋଜନା ରହିଲା?
ହଁ
ଏଠି ଦେ।
ହଁ, ଯୋଜନା ରହିଲା ପ୍ରତ୍ୟେକ ଦିନ ସବୁ ଏରିଆରେ ତମେ ବୁଲିକିରି ଗଞ୍ଜା ମୁଣ୍ଡରେ ଗୋଟା ଗୋଟା ଛିଞ୍ଚଡ଼ା କରିକିରି ସମସ୍ତଙ୍କୁ ଖାଇବାକୁ ଦେବ ଏବଂ ଗଞ୍ଜାର ଯେଉଁ ମକଟଟାକୁ ତାଙ୍କ ଘରେ ଥୋଇ ଦେଇକିରି ଆସିବ ଠାକୁର ପାଖରେ।
କ'ଣ ରହିଲା ଯୋଜନା? ଆଚ୍ଛା
ସେଇଆକୁ ସମସ୍ତେ ମନେ ରଖୁଥିବେ ଏବଂ ସେଇ ଅନୁସାରେ ଭୋଟ ଦେଉଥିବେ।
ଅବା ଭାଇ ଦେଖୁନ, ଗୋଟେ ଲେଡିସ୍ ଜୋତା ପିନ୍ଧିକି ଆଇଛି।
ଠିକ୍ ଅଛି, ଠିକ୍ ଅଛି। ନାଇଁ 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 ନାଇଁ, ମୋତେ ଜଣେ ମାନେ ସାଧୁ କହିଲେ ତୁ ଲେଡ଼ିଜ୍ ପିନ୍ଧିଲେ ତୋ ଗୋଡ଼ ମାନେ ଭଲ ହେଇଯିବ।
ଆବେ ଲେଡ଼ିଜ୍ ଜୋତା ତୁ କାହିଁ ପିନ୍ଧିଛୁ? ହଁ,
ଏଇଟା କ'ଣ ତୋ ବୋଉ ଜୋତା?
ନା ଏଇଟା ମୋ ସ୍ତ୍ରୀର ବା,
ଆଚ୍ଛା, ସେଇଟା ପିନ୍ଧିଲେ ତ ଗୋଡ଼ ଭଲ ହେଇଯିବ।
ଆଚ୍ଛା ଆଚ୍ଛା,
ଭଲ ହେଇଯିବ।
ଆରେ ଗୋଡ଼ ଭଲ ହେଲେ ଆମକୁ ଭୋଟ ମିଳିବନି, ସମସ୍ତଙ୍କର ତ ଗୋଡ଼ ହାତ ଭଲ, ସେମାନଙ୍କ ସହିତ ଆମେ ସମାନ ହେଇଯିବ। ଆମ ପାର୍ଟି ଗୋଟେ ସ୍ପେଶାଲ ପାର୍ଟି, ବୁଝିହେଉଛି?
ଭାଇ ଟିକେ ଧରନା ଠିଆ ହଉ ଚାହୁଁ
ହଁ, ର ପିଲାଟା ଛିଡ଼ା ହବ, ଆସ୍ତେ ଆସ୍ତେ ଅଣ୍ଟା ସଳିକି।
କାହିଁକି ଆଉ ଠିଆ ହବ? ତୁ ଗୋଟେ 5 ଏଚ୍
ଆବେ ଏ ପଞ୍ଜାବୀଟା ତୁ କୋଉଠୁ ଆଣିଲୁ?
ନା ହବନି, ନା ଗୋଡ଼ ଉଠି ଯାଉଛି।
ଦେଖୁଛ।
ଆଚ୍ଛା, ତୁ ଏ ପଞ୍ଜାବୀଟା କୋଉଠୁ ଆଣିଲୁ?
କୋଉଟା?
ଏଇଟା।
ଏଇଟା ସାର୍ ମୁଁ ଚତୁର୍ଥୀ ପଞ୍ଜାବୀ।
ଆବେ ଚତୁର୍ଥୀ, ତୁ କ'ଣ ଏଇଠି ଚତୁର୍ଥୀ କରିବୁ? ଏଇଟା ଇଲେକ୍ସନ, ତୁ ଇଲେକ୍ସନରେ ଲଢ଼ିବା ପାଇଁ ନିଜକୁ ସଂଗ୍ରାମ କରିବା ପାଇଁ ପ୍ରସ୍ତୁତ ହବୁ, ଚତୁର୍ଥୀ ଡ୍ରେସ୍ ପିନ୍ଧିକିରି ଆଇଛୁ।
ନା ନା
ଅବା ଭାଇ, ମୁଁ ଗୋଟେ କଥା କହିବି।
ନା ନାଇଁ ସାର୍, ମୋ ଚତୁର୍ଥୀକି ଆଜି ବର୍ଷା ହେଇଗଲା ତ
ହଁ,
ଓହୋ,
ସେଇଟା ମନେ ପଡ଼ିଗଲା, ପିନ୍ଧିଦେଲି ଆଉ।
ର ର ର ର ରଖି ଫୋନ।
ଆଚ୍ଛା ସାର୍ ରୁହନ୍ତୁ, ଫୋନ୍ କାଟନ୍ତୁ, ଆଉ ଗୋଟେ କଥା କହୁଛି ସାର୍, ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ରୁହନ୍ତୁ।
ହ୍ୟାଲୋ, ଆଚ୍ଛା, ହଉ ହଉ ହଉ, ତମେ ଆସ ଅଫିସକି ଆସ। ହଁ, କ'ଣ କହୁଛୁ?
ଆପଣ ଯେଉଁ ମିଟିଂ ଆରଥରିକ ଗୋଟେ ଜାଗା ଆଟେଣ୍ଡ କରିଥିଲେ, ମିଟିଂ କରୁଛନ୍ତି ଆପଣ ଟିକେ ଚାଲିଲେ ଟିକେ ଖାଲି।
ହଁ,
ହେଇ
ଟେଂ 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 ଟେଂ, ବାବା ଦେଖୁଛ କି ଚାଲି।
ମୋ ଚାଲିରେ ଲୋକ ମତେ ଭୋଟ ଦବା କଥା ଦେବେ, କାରଣ ଲୋକ ଜାଣିଛନ୍ତି ମୁଁ ଏଭଳି ଚାଲିବି, ମୋ ଚାଲି ଦେଖିକିରି ଲୋକମାନେ ଇମ୍ପ୍ରେସ ହେବେ ଏବଂ ମତେ ଭୋଟ ଦେବେ ଏବଂ
ଝିଅ କଣ ଗାଧେଇଛି?
ବାସ୍,
କହିବେ ଅଭାଗା ଭାଇ ଜିନ୍ଦାବାଦ, ଅଭାଗା ଭାଇ ଜିତିବା ଉଚିତ।
ଜିନ୍ଦାବାଦ ଜିନ୍ଦାବାଦ।
ହାଇ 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 ହାଇ, ଗୋଟେ 5 HP ମଟର ତ କଡ଼ା ଲଗେଇଦେ, ଆପେ ଆପେ ଟେକିବ।
ସାର୍, ଗୋଟେ କଥା କହିବି, ଆପଣ ଯୋଉମାନେ ଗୋଡ଼ ଛାଟୁଛନ୍ତି ଆରଥର ଏଇ ବୁଢ଼ା ଖାଲି ନାତ ମାରୁଛି।
ର, ପାର୍ଟି ଅଫିସରୁ ଫୋନ ଆଇଲା। ହ୍ୟାଲୋ, ହଁ।
କିଏ?
ହଁ, ମୁଁ କହୁଥିଲି, ମୁଁ ଗଞ୍ଜାମୁଣ୍ଡା ଚିହ୍ନ କହୁଥିଲି। ସାର୍ ନମସ୍କାର ସାର୍। ହଁ, ମୋ ପିଲା ସବୁ ଏଇଠି ଅଛନ୍ତି, ଦୁର୍ଦ୍ଦଶା ହତାଶ ସମସ୍ତେ ଏଇଠି ମୋ ପାଖରେ ଅଛନ୍ତି। ଆଜ୍ଞା ସାର୍, ଆଜ୍ଞା, ମୁଁ ଆଜି ଯାଉଛି। ମୋତେ ସାର୍ ମୋତେ ଦେଇଦେଲେ ଆଜି ସାର୍। ଆଜ୍ଞା, କ'ଣ କହିଲେ ସାର୍?
ହେଇଗଲା।
ଜିନ୍ଦାବାଦ, ଜିନ୍ଦାବାଦ,
ଜିନ୍ଦାବାଦ।
ରହ ଟିକେ, ରହ। ସାର୍, ଆପଣଙ୍କ ମୁଣ୍ଡ ଠିକ ଅଛି ତ? ମୁଁ ଭାଷଣ ପ୍ରାକ୍ଟିସ କରି କରିକିରି ମୋ ତଣ୍ଟି ପଡ଼ିଗଲାଣି। ଆପଣ କ'ଣ କହୁଛନ୍ତି ସାର୍, ଚିନ୍ତା କରି କୁହନ୍ତୁ ଆଜ୍ଞା। ହେ ଭଗବାନ, ତାହେଲେ ହେଇପାରିବନି, ହେଇପାରିବନି।
କ'ଣ ହେଇପାରିବ?
ଯା, ପ୍ୟାଣ୍ଟ ସାର୍ଟ ଆଣ, ଦୋକାନକୁ ଯିବା।
ମାନେ କ'ଣ ଇଏ ଆକୁ ଖୋଲିଲେଣି?
ଆରେ, ମୋତେ ଟିକେଟ ମିଳିଲାନି ବେ। ଦେଖିଲେ ଦର୍ଶକ ବନ୍ଧୁ, ଆଗକୁ ଇଲେକ୍ସନ ଅଛି, କିନ୍ତୁ ଏଭଳି ଅଭାଗା ନେତାକୁ ହତାଶିଆ ଆଉ ଦୁର୍ଦ୍ଦଶା ଚାମଚା। ଆପଣ ଚିନ୍ତା କରନ୍ତୁ, ଏଭଳିଆ ନେତା ଆଉ ଚାମଚା ଯଦି ଏକାଠି ହେବେ ତାହେଲେ ଦେଶର ଅବସ୍ଥା କ'ଣ ହେବ? ଆମ ଦେଶ କ'ଣ ଅଣ୍ଟା ସଳଖି ଛିଡ଼ା ହେଇପାରିବ? ଏମିତି ଲେଙ୍ଗଡ଼ା ହେଇଯିବ। ତେଣୁ ଆପଣମାନେ ଚିନ୍ତା କରନ୍ତୁ କାହାକୁ ଭୋଟ ଦେବେ ଆଉ କାହାକୁ ଭୋଟ ଦେଲେ ଆମ ଦେଶ ଛିଡ଼ା ହେବ ଦମ୍ଭ ହେଇକିରି।
ଗୋଲମାଲ